ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, କୁଶଳରେ, ସୁସ୍ଥରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ସେୟାର କରୁଛି, ଆପଣ ଦେଖିଲେ ଜାଣିପାରିବେ। ଏ ଭିଡ଼ିଓଟି ହେଉଛି ଆମ ଟିଟଲାଗଡ଼ ପମେଶ କଲୋନୀର। ଆମେ ଟିଟଲାଗଡ଼ରେ 27 ଇୟର୍ସ ଥିଲୁ, ଯାହାକି କେବେ ଭୁଲି ହେବ ନାହିଁ। ଛୁଆମାନେ ବଡ଼ ହେଲେ, ମୋର ଜୀବନର ମାନେ ଏବେ ମୋ ଜୀବନର ଅଧା ଦିନ ସେଠି ମୋର ମାନେ କଟିଯାଇଛି, ଆଉ ସେ ଭୁଲି ବି ହେବନି। ଆଉ ଯାହା କିଛି ଆମ କଲୋନୀରେ ପ୍ରୋଗ୍ରାମ୍ ହୁଏ, ପୂଜା ପ୍ରୋଗ୍ରାମ୍, ନ୍ୟୁ ଇୟର୍ ପ୍ରୋଗ୍ରାମ୍ ସବୁ କରାଉଥିଲୁ। ସେଥିପାଇଁ ଆମେ ନ୍ୟୁ ଇୟର୍ ପ୍ରୋଗ୍ରାମ୍ରେ ଡ୍ୟାନ୍ସ କରାଉଥିଲୁ, ପ୍ଲେ ଆକ୍ଟିଂ କରାଉଥିଲୁ ମୋରାଲ୍ ଷ୍ଟୋରିରେ, ଆଉ debate, quiz, essay, drawing, sports, musical chair ସବୁ କିଛି କରାଉଥିଲୁ। ଆଉ ଛୁଆମାନେ ପୁରା ଫୁଲ୍ ଏନ୍ଜୟ କରୁଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଇ ଜିନିଷ ଗୁଡ଼ା କ'ଣ ଭୁଲି ହେବ? ଭୁଲି ହେବନି ନା। ଆମେ ସମସ୍ତେ ମିଳିମିଶି କରୁଥିଲୁ। ହଉ, ଯାହା ବି ହଉ, ମୁଁ ଜାଣିଲି, ମୋତେ ଟିକେ ଇଚ୍ଛା ହେଲା ପମେକ୍ସ କଲୋନୀର କିଛି ଭିଡ଼ିଓ ସେୟାର କରିବା ପାଇଁ। ମୁଁ ଖମାରୀ ବାବୁଙ୍କର ଝିଅ ହେଉଛି ଦୀପା, ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ଆଉ ପୂଜା ହେଉଛି ସେଠିକାର ଟିକେ ମୋତେ ଭିଡ଼ିଓ ସେୟାର କରିଦେବୁ? ସେ ବହୁତ ଖୁସିରେ କହିଲା, ହଁ ଆଣ୍ଟି, ମୁଁ ସବୁ ରେକର୍ଡ଼ିଂ କରିକି ଆପଣଙ୍କୁ ପଠାଇଦେବି। ବେଶୀ ଖୁସି ଲାଗିଲା, ସିଏ ସମୟ ବାହାର କରିକି ରେକର୍ଡ଼ିଂ କରିକି ପଠାଇଲା। ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଆଶୀର୍ବାଦ। ମୁଁ କିଛି ଫଟୋ ବି ଏଠି ସେୟାର କରିଛି, ଦେଖିବେ। ଏଇ ପୂଜାରେ ଆମ କଲୋନୀର ପଣ୍ଡା ବାବୁ, ତାଙ୍କ ୱାଇଫ୍ ଏବଂ ତାଙ୍କର ପୁଅ ବୋହୂ, ଦୀପାର ମା ମିସେସ୍ ପଟେଲ, ପାଢ଼ୀ ବାବୁ, ତାଙ୍କ ୱାଇଫ୍ ଏବଂ ତାଙ୍କ ପୁଅ ବୋହୂ, ଆଉ ମିସେସ୍ ବିଶ୍ୱାଳ ଥିଲେ, ମିସେସ୍ ବେହେରା, ସିମନର ମା କାକି, ସବନାର ମା ମନ୍ଦାକିନୀ, ଏମାନେ ସମସ୍ତେ ପୂଜା କରିଥିଲେ। ଆଉ ପୂଜାର ଭିଡ଼ିଓ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଥିବାବେଳେ ଆହୁରି ବହୁତ ଜଣ ଥିଲେ, ବହୁତ ଖୁସି ଲାଗୁଥିଲା। କଲୋନୀରେ ପଣ୍ଡା ବାବୁ ସବୁ ପୂଜାରେ ପ୍ରଥମେ ସିଏ ଥାଆନ୍ତି। ତାଙ୍କର କପରେସନ୍ଟା ବହୁତ ବଢ଼ିଆ ଲାଗେ। ବହୁତ କିଛି ତାଙ୍କଠୁ ଆମେ ଶିଖିଥାଉ। ଆଉ ଆମ କଲୋନୀର ଲେଡ଼ିଜ୍ମାନଙ୍କ କଥା ନାଇଁ କହୁନ୍, ଭାଷା ନାଇଁନ। କହିବାକୁ ଗଲେ ଆମ କଲୋନୀର ମାହୋଲ ବହୁତ ବଢ଼ିଆ ଥିଲା, ବହୁତ ବହୁତ ବଢ଼ିଆ ଥିଲା। ସବୁ ପ୍ରକାର ଯାହାକି ସବୁ ପ୍ରକାର ପ୍ରୋଗ୍ରାମ୍ ଆମେ କରୁଥିଲୁ। ଆଉ ସବୁଠୁ ବେଶୀ ମଜା ହେଉଥିଲା ନ୍ୟୁ ଇୟର୍ ପ୍ରୋଗ୍ରାମ୍ରେ। କହୁ କହୁ ବହୁତ କିଛି କହିଗଲି, କହିଲେ ବି ସରିବ ନାହିଁ। ଏତେ ବର୍ଷର ଷ୍ଟୋରି କ'ଣ ମୁଁ ଏଇ 8 ମିନିଟ୍ରେ ସରେଇ ଦେଇପାରିବି? ନାଇଁ ନା, ବହୁତ କିଛି ଅଛି କହିବା ପାଇଁ, କିନ୍ତୁ କହିପାରିବିନି, ସମୟ ଚାଲିଯାଉଛି। ଆଉ କହୁ କହୁ ବି ମୋତେ ବହୁତ ଖରାପ ଲାଗିଲା, କ'ଣ କରିବି? ଠିକ୍ ଅଛି, ଆପଣ ପୂଜା ବିଷୟରେ ଟିକେ ଶୁଣନ୍ତୁ, ଜାଣନ୍ତୁ ବି। ସମସ୍ତେ ଦେଖନ୍ତୁ ଆମ ପମେଶ କଲୋନୀର ପୁଅ ଜିଉନ୍ତିଆ ପୂଜା। ଦ୍ୟୁତିବାହନଙ୍କ ପୂଜା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ସମସ୍ତ ମାଆମାନେ ନିଜର ସନ୍ତାନମାନଙ୍କ ପାଇଁ ନିର୍ଜଳା ଉପବାସ କରିଥାନ୍ତି। ଏହି ପୂଜାରେ ମେନଲି ପଶ୍ଚିମ ଓଡ଼ିଶାରେ ବହୁତ ମାନିଥାନ୍ତି। ଆଉ ମୁଁ ସେପଟେ ରହିଗଲି ନା, ତେଣୁ ସେଇପଟର କଲଚର୍ ପୁରା ଶିଖିଗଲି। ଆମ ମୟୂରଭଞ୍ଜରେ କହିବାକୁ ଗଲେ ପ୍ରାୟ କରନ୍ତି ନାହିଁ, କିନ୍ତୁ ମୁଁ ଯେତିକି ପାରିଥିଲି ଘରେ କରିଥିଲି। ଏଇ ପୂଜାରେ 108 ଦୁବ, ଅଭଙ୍ଗା, 108 ଅରୁଆ ଚାଉଳ ଜିଉନ୍ତିଆକୁ ଏକାଠି କରି ଗୋଟେ ଦନାରେ ରଖିଥାନ୍ତି। ଆଉ ପ୍ରତ୍ୟେକ ସନ୍ତାନଙ୍କ ପାଇଁ 108 108 ସବୁ ଲାଗିଥାଏ। ଠାକୁରଙ୍କ ପାଇଁ ମଧ୍ୟ 108 ଥାଏ। ବିଭିନ୍ନ ପ୍ରକାର ଫଳ ପନିପରିବା ଲାଗିଥାଏ। ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ସମସ୍ତେ ମିଳିମିଶିକି ଏକାଠି ସନ୍ଧ୍ୟାରେ ପୂଜା କରିଥାନ୍ତି। ଆଉ ଏକାଠି କଲେ ତାର ମଜା ଟିକେ ଆଉ ଗୋଟେ ବହୁତ ବଢ଼ିଆ ଲାଗିଥାଏ, ମାନେ ବହୁତ ଇଣ୍ଟରେଷ୍ଟ ବଢ଼ିଥାଏ। ତାର ନେକ୍ସଟ ଦିନ ସନ୍ଧ୍ୟାରେ ପୂଜା ସରିବ, ତା ନେକ୍ସଟ ଦିନ ନିଜ ସନ୍ତାନମାନଙ୍କୁ ବନ୍ଦାନ୍ତି ଆଉ ଦ୍ୱିତୀୟା ବାନ୍ଧନ୍ତି। ତାପରେ ମାଆ ମାନେ ପ୍ରସାଦ ଖାଇଥାନ୍ତି ଆଉ ନିଜେ ଦ୍ୱିତୀୟା ପିନ୍ଧିଥାନ୍ତି। ଆଉ ସେଇଦିନ ସବୁ ପନିପରିବା ଲାଗିଥାଏ ନା, ସେଥିରେ ମଧ୍ୟ ସେମାନେ ଘାଣ୍ଟ ତିଆରି କରିଥାନ୍ତି। ଆଉ ମିଳିମିଶିକି ଯାହା ବି ପାଳନ କରୁ, ତାର କହିହେବନି, ଏତେ ବଢ଼ିଆ ଲାଗେ।
ଡାର୍କ ଦିଶୁଛି ଯେ।
ହଁ ଦାଦା, ଏନ୍ତା ଦିଶୁଛେ।
ନାଇଟ୍ ଭିଉ ତ ଗୋଟେ ପଛେ କାହିଁ।
ଲାଇଟ୍ ଟିକେ ଇଆଡ଼େ ଦେଇଥିତେ ବୋଲେ ତ।
ଦେଖିଲ ଉତ୍ତମ ନଦୀ ପୋଖରୀ ଚୋଟ ଗୋଳିଆଇ ନିର୍ମୂଳ କରି ବାଲିରେ ଶିଲସି ଆଳୁ ବଢ଼ିବ, ଦୁହିଁକି ଦୁଇ ଦାନ୍ତ କାଠି ଦେବ। ଅପମାରଙ୍ଗର ସେ ଦାନ୍ତ କାଠି ଆଉ କାଠି ମାନୁ ବିଧି ନୁହେତି। ନାଡ଼ି ଲଗା ଜହ୍ନି କାକୁଡ଼ି ମାନୁ ତାହା ଉପରେ କରିବ ମୁଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରେ, ମମ ବାଞ୍ଛା ମନରେ ସୁମରେ। ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମୌନ ହୁଏ। ପିନ୍ଧିବ ଆସେ ସୁଧୀନ ବସନ, ସିନ୍ଦୁର କଜଳ।
ଆପଣମାନେ ଦେଖିଲେ ଆମ ପମେଶ କଲୋନୀର ପୂଜା କେମିତି ଲାଗିଲା, ନିଶ୍ଚୟ ଜଣେଇବେ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ପୂଜା ଦେଖିଲେ ତ ସମସ୍ତଙ୍କର ବି ଟିକେ ଖୁସି ଲାଗିଥାଏ, ଆମକୁ ବି ବହୁତ ଖୁସି ଲାଗୁଛି। ମୁଁ ସେଥିପାଇଁ କରିକି ପଠେଇଲି। ଏମିତି ଥରେ ଥରେ ଯଦି କିଛି ଆମ ଟିଟିଲାଗଡ଼ର କିଛି ପଠେଇବି, ଆହୁରି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ଦେବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାହେଲେ ସିନା ଆଗାମୀ ଭିଡ଼ିଓ ଆପଣମାନେ ଦେଖିପାରିବେ। Thank you, have a nice day, nice life. ଆଜିର ଟିପ୍ସଟି ହେଉଛି, ଆପଣଙ୍କ ଘରେ ଗଡ଼ରେଜ୍ କିମ୍ବା ଟଙ୍କା ରଖିବା ଟ୍ରେଜେରୀ କିମ୍ବା ଆଲମିରା ଯାହା ବି ରଖୁଛନ୍ତି, ସବୁବେଳେ ପୂର୍ବ ଆଉ ଉତ୍ତର ମୁଖା କରିକି ରଖିବେ। ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। Thank you, have a nice day, nice life. Thank you so much Deepa, God bless you ବେଟା। ତୁ ବହୁତ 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 ଆଶୀର୍ବାଦ ତତେ। ହଁ,